ମାଉସୀ, ତମେ ଚିନ୍ତା କରନି, ମୁଁ ତମକୁ ମରିବାକୁ ଦେବିନି। କେଦାର, ଶୀଘ୍ର ଆମ୍ବୁଲାନ୍ସକୁ ଡାକ, ଶୀଘ୍ର ଡାକ।
ପିୟୁଷ, ଚନ୍ଦନ, ଆମେ ମାଉସୀଙ୍କୁ ଜଲ୍ଦି ହସ୍ପିଟାଲ ନେଇଯିବା।
ନା ନା, ମୁଁ ହସ୍ପିଟାଲ ଯିବିନି। ମତେ ମୋ ଝିଅ କୋଳରେ ମରିବାକୁ ଦିଅ।
ନାଇଁ ମାଉସୀ, ତମେ ମନା କର, ତମର କିଛି ବି ହବନି।
ଏ ମାଉସୀ, ମୁଁ ତୁମକୁ ଭୁଲ ବୁଝିଥିଲି, କିନ୍ତୁ ତୁମେ ମୋ ଗୌରୀ ଦିଦିଙ୍କ ଜୀବନ ବଞ୍ଚେଇଲ। ସେ ଯାହା ବି ହେଇଥାଉ ମାଉସୀ, ମୁଁ ତମ ଜୀବନ ବଞ୍ଚାଇବା ପାଇଁ ମୁଁ କିଛି ବି କରିଦେଇପାରେ। ଭାଇ, ତୁମେ ରହିଲ କାହିଁକି? ଚାଲ ଚାଲ, ତାଙ୍କୁ ନେଇଯିବା ହସ୍ପିଟାଲକୁ।
ବାବୁରେ, ମୋ ସମୟ ସରି ଆସିଲାଣି, କାହିଁ ବେକାରଟା ଲାଗିଛ? ମତେ ଟିକେ ଏଇ ଝିଅ ମୁହଁକୁ ଚାହିଁ ଶାନ୍ତିରେ ମରିବାକୁ ଦିଅ। ମୁଁ ତାରି କୋଳରେ ଶାନ୍ତିରେ ମରିବାକୁ ଚାହୁଁଛି।
ନାହିଁ ମାଉସୀ, ମୁଁ ତମକୁ ଏମିତି ଯିବାକୁ ଦେବିନି। ତମେ ମୋ କଥା ମାନ, ହସ୍ପିଟାଲ ଚାଲ ମାଉସୀ।
ଜିଦି କରନି ଝିଅ, ଆଉ ମୋ ହାତରେ ସମୟ ନାହିଁ। ମୁଁ ଯାହା କହିବାକୁ ଚାହୁଁଛି ତୁ ଶୁଣ।
ଦିଦି ଲୋ, ଇଏ ଯଦି ମରୁ ମରୁ ଆମ ନାଁ କହିଦବ ନା, ତାହେଲେ ଆମେ ଦି ଜଣ ଗଲୁ ବୋଲି ଯା। ଚାଲ ପଳେଇବା ଏଠୁ, ଚାଲ ଚାଲ।
ରହ, କିଛି ହବନି ଆମର।
ମାଉସୀ, ତମେ ଯଦି ଜାଣିଥିଲ ସେ କେକ୍ରେ ବିଷ ମିଶିଛି, ତାହେଲେ ତମେ ସେ କେକ୍ ଖାଇଲ କାହିଁକି?
ବିମଳା ମ୍ୟାଡ଼ାମଙ୍କ ଋଣ ସୁଝିବାକୁ। ବହୁତ ଦିନ ତଳେ ସେ ମୋ ସ୍ୱାମୀକୁ ବଞ୍ଚାଇଥିଲେ। ଆଜି ଋଣ ସୁଝିଯିବ। ତାଙ୍କ ନାତୁଣୀ ଗୌରୀ ପାଇଁ ଜୀବନ ଦେଇ ଋଣ ସୁଝିବି।
ମୁଁ ଶିବାଲିକା ମାଉସୀଙ୍କୁ ବୁଝିବାରେ ଭୁଲ କଲି, କିନ୍ତୁ ଏବେ ବି ମୋର ସନ୍ଦେହ ଅଛି ଏସବୁ ପଛରେ ଆଉ କାହାର ହାତ ଅଛି ନିଶ୍ଚୟ।
ଆରେ ହେଇ, ଏ ଶିବାଲିକାର ବିମଳା ସାଙ୍ଗରେ କେବେ ସମ୍ପର୍କ ହେଇଥିଲା?
ମାଉସୀ, ତମେ ବିମଳା ଜେଜେମାଙ୍କୁ ଚିହ୍ନିଲ କେମିତି? ଆଉ ଏ କଥା ତମେ ଆମକୁ ଆଗରୁ କହିଲନି କାହିଁକି?
ଆରେ ସମସ୍ତେ ଠିଆ ହେଇଛ କଣ? କି ଆମ୍ବୁଲାନ୍ସ କାହିଁକି ଡାକୁନ? ପିୟୁଷ, ଚନ୍ଦନ, କାହିଁକି ଡାକୁନ ତମେ? ମୁଁ ଆଙ୍କୁ ଏମିତି ମରିବାକୁ ଦେଇପାରିବିନି। ପ୍ଲିଜ କିଏ ଡକ୍ଟରଙ୍କୁ ତ ଡାକ, ପ୍ଲିଜ।
ଦିଦି, ମୁଁ ଆମ୍ବୁଲାନ୍ସ ବାଲାକୁ ଫୋନ କରିଦେଇଛି, ସେ ଏବେ ଆସୁଥିବେ, କିନ୍ତୁ ତା ପୂର୍ବରୁ କେକ୍ରେ କିଏ ବିଷ ମିଶାଇଛି ଚୁପଚାପ କହିଦିଅ, ନହେଲେ ମୁଁ ପୁଲିସକୁ ଫୋନ କରିଦେବି।
ଆରେ ବା, ଚୋର ଦଉଛି କଟୁଆଳର ନା। ଗୌରୀ ରୁମକୁ କେକ୍ ଆଣିବା ପାଇଁ କିଏ ଯାଇଥିଲା? ପିୟୁଷ, ତୁ ଯାଇଥିଲୁ ଟି? ପିୟୁଷ, ତୁ ନେଇକି ଆସିଥିଲୁ ଟି? ନା ନା, ବାରମ୍ବାର ଶିବାଲିକା ପଛେ ପଛେ ଗୌରୀ ରୁମକୁ କିଏ ଯାଉଥିଲା? ତୁ ନା? ଆରେ ହେଇ, ତୁ ହିଁ ବିଷ ମିଶାଇଥିବୁ।
ସାରା ଦୁନିଆ ଜାଣିଛି ମୁଁ ପଛେ ନିଜେ ବିଷ ପିଇଦେବି, କିନ୍ତୁ ମୋ ଦିଦିଙ୍କ ଉପରେ କୁଟା ଖିଅ ବି ପଡ଼ିବା ପାଇଁ ଦେବିନି।
ଆଉ ମୁଁ ପୁଣି ମୋ ଦିଦିଙ୍କୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରିବି? ହଁ, କିନ୍ତୁ ସାନ ମା, ଆପଣଙ୍କ ଦେହରୁ ଆଉ ଏଇ ବିକୁ ମାମାଙ୍କ ଦେହରୁ କାହିଁକି ଝାଳ ଏତେ ବହୁଛି? ମତେ ତ ସନ୍ଦେହ ହେଉଛି ଏ କାଣ୍ଡ ଆପଣ ଦି ଜଣ କରିନାହାନ୍ତି ତ? ଖାଲି ଇନ୍ସପେକ୍ଟର ରୁଦ୍ର ଆସିଯାଆନ୍ତୁ, ସବୁ ଛା ଜଣା ପଡ଼ିଯିବ।